ଫ୍ରେଣ୍ଡସ୍, ତ ମୁଁ ମାର୍କେଟ ଯାଇଥିଲି, ଆଣିଥିଲି ପୁଚକା। ତ ଏବେ ଆମେ ଗୁପଚୁପ ଖାଇବା ଦିଦି ମୁଁ। ତ ମୁଁ ଏବେ ରେଡ଼ି ହେଇସାରିଛି। ଅଲରେଡ଼ି ମୁଁ ରେଡ଼ି ହେଇସାରିଥିଲି ଆଗୁଆ। ତାପରେ ଆସିକି ରେଡ଼ି ହେଇସାରିକି ତାପରେ ଆମେ ଖାଇଲେ। ଏବେ ମୁଁ ଗାଁକୁ ଯିବି, ପୁଣି ହରିହାଟ ଦେଖେଇବି ଆଜି କେମିତି ଆମର ହରିହାଟ ଗାଁରେ ବସେ। ତ ମୋ ଭାଇ ଆସିଛି ନେବା ପାଇଁ। ଆମ ସ୍କୁଟିଟା ଖରାପ ହେଇଯାଇଛି, ତ ମୋ ଭାଇ ଆସିଛି ନେବା ପାଇଁ ଏବେ। ତ ଆମେ ମମି ଏବେ ଭାଇ ସହିତ ଯିବୁ। ହେଇ ମୋ ଭାଇ, ଏଇ ବିକଳାଙ୍ଗ ଭାଇ ମୋର ନେଇତେ ଆସିଛି। ହାଏ। ମମି ରେଡ଼ି ହେଇସାରିଛନ୍ତି। ବାକି ମୋ ଭାଇଟା ବହୁତ ହ୍ୟାଣ୍ଡସମ୍। ଏବେ ରାତି ବୋଲି ଭାଇଟା ଟିକେ ଶୁଖି ହେଇଛି। ଆଜି ତା ମୋବାଇଲ ସଜ କରତେ ଯାଇଥିଲା, ସେଇ ପାଇଁ ଖରାରେ ଘୁରି ଘୁରି। ମୋ ଚୁଟିଟା ନୁହେଁ ଦିଦି, ଝାଳରେ ପୁରା ଉଦା ହେଇଯାଇଛି। ଉଫ୍, ବହୁତ ଗରମ। ବାକି ଆଜି ମାନେ ଯାହା ହଉ ଗଛପତ୍ର ଟିକେ ହଲୁଛି। ଆମେ ଭାରତ ନାହିଁ, ଇଏ ତାର ଦୌଡ଼ିବ। ଚା ଆକୁ ବି ଗାଡ଼ିରେ ବସା ଆଗର। ଏଇ ଆକୁ ଆଗର ବସା। ଆ କାଳୁଆ ବସିବି ନା?
ଖନ୍ଦା ନା ରାନ୍ଧିକି ସମସ୍ତେ ଯିବ।
କୃଷ୍ଣା, ଟାଟା।
ଘୁଞ୍ଚୁ।
C you. ହଉ, ବଡ଼ ଛୁଆ ଟିକେ ଜାଗାରେ ବସିଛି, ମୁଁ କେମିତି ଘୁଞ୍ଚିମି? ଚାଲ। ଗରମ ଦିନରେ ରାତିରେ ଏମିତି ଲଙ୍ଗ ଡ୍ରାଇଭ୍ କରତେ ବହୁତ ମଜା। କେନେଲ ଆଇଁଷ ଖାଉନାହାନ୍ତି ଟୋଟାଲି, ଭଲ କରୁଛନ୍ତି। ଆମେ ବି ଚାଲ ଛାଡ଼ିଦେବା। ଏଇ ମମି ନାନୀ, ତାଙ୍କ ପୁଅଟା କେତେ ଲମ୍ବା ହେଇଗଲାଣି। ମତେ ବି ଜୁହାର ହେଇପଡ଼ିଲା। ପୁଣି ମାଲ ମାଲ ମତେ ଜୁହାର ହଉନି। ଧରିଛି ମୁଁ ଭଲସେ। ଚାଲିଛୁ, ଏବେ ଆମେ ପହଞ୍ଚିଗଲୁ, ମାନେ ଆମ ଗାଁକୁ ପହଞ୍ଚିଗଲୁ। ଆଉ ଏପଟେ ଏଇ ରାଇଟ୍ ସାଇଡ଼୍ ପଟେ ଗଲେ ଆମ ଘର, ଏପଟେ ବି ସିଧା ବି ଗଲେ ହେବ। ବାକି ବଡ଼ ଛୁଆ ବି ସିଧା ନେଇଗଲା, ସେପଟେ ବି ଯାଇ ହେବ ସେପଟେ। ଏପଟେ ଆମ ହରିଆଟଟା ପାଖ ବୋଲି ଏପଟେ ନେଇଗଲା, ପୁରା ଯାଇକି ସେଇଠି ହିଁ ଓହ୍ଲେଇବା। ତ ସେଇପାଇଁ ଭାଇଟା ଆମର ନେଉଛି ସେଇଠିକି। ଆଉ ହେଇ ଆମ ହରିହାଟ ଦେଖା ହେଲାଣି, ଡେକୋରେସନ୍ ସବୁ ଦେଖା ହେଲାଣି। ତ ଫାଇନାଲି ଆମେ ପହଞ୍ଚିଗଲୁ ଆମ ହରିହାଟରେ। ଏବେ ଓହ୍ଲେଇ ପଡ଼ିବା।
ଆମେ ଘରକୁ ପଳେଇବା। ଇଏ ବି ଜଣେ ଜେଜେବାପା ହେବେ, ବାପା, ମମି। ଏବେ ଆମେ ଘରକୁ ଯିବା। ବହୁତ ଭଲ ଲାଗିଲା ଆଜି। ତ ଏବେ ଆମେ ଚାଲି ଚାଲିକା ଆମ ଘର ପାଖକୁ ଯିବା। ଏଇଠି ପୁରା ପାଖର, ମୁଁ ଦେଖେଇଥିଲି ତ। ସେ ଅପା ଆଉ ଟୁଙ୍ଗୁରୁ ଚାଲିଛନ୍ତି, ବାପା, ମୁଁ, ମମି ଏବେ ଚାଲି ଚାଲିକା ଯାଉଛୁ। ଦେଖନ୍ତୁ ଆମ ଗାଁ ମନ୍ଦିର, ମୁଁ ଅଲରେଡ଼ି ଦେଖେଇ ସାରିଛି ଆମ ଗାଁ ମନ୍ଦିର। ବାପା ମମି ପଛରେ ଆସୁଛନ୍ତି, ମୁଁ ଆଗେ ଆଗେ ଚାଲିଛି।
ପୁରା ଅନ୍ଧାର ହେଇଛି। କେନେ ଏକ କରୁଥିଲ? କିସ କହୁଛୁ? ବର୍ଷା ସେଟା ଆସିଲା ପରେ ଆମେ ତ ସବୁ ଏଠିକି ନେଇ ଆସିଲା। ହା ଡାର୍ଲିଂ, ଚାଲ ଛାଡ଼ିକି ଆସିବ। କାଢ କାଢ ଜଲ୍ଦି। କାଇଁ ଡାକୁରୁ ତ ଖାଇଦେ, କହୁଛ ଖାଲି ଛାଡ଼ିଦିଏ ଆଇବ। ଏତେ ଏତେ କଞ୍ଜୁସ ନା, ଆଜିଠୁ ଆଉ ତ ମୁଁ ଭଲ ପାଇବିନି କଟି।
ଏଇଟା ଆମ ଗୁହାଳ ଗେଟ୍, ଏଇଟା ଯୋଉଟା ବଡ଼ବାପାଙ୍କ ଘର।
ହଁ, ବାପା କେତେ ଗାଡ଼ି ନେଇ ପଳେଇବା।
ଆମେ ପହଞ୍ଚିଗଲେ ଆମ ଘର।
ସାଇକେଲ ଥାଉ କାଲି।
ତାପରେ ଆମେ ନୂଆ ଘରକୁ ପଳେଇବା। ଏବେ ବାପାଙ୍କ ସହିତ ଗାଡ଼ିରେ ପଳେଇ ଯିବା। ବାପାଙ୍କ ସହିତ ବସିକି ଯାଉଛି, ସେଇପାଇଁ ମୁଁ ଏବେ କିଛି କହିପାରିବି ନାହିଁ। ଘର ଗଲେ କଥାବାର୍ତ୍ତା।
ଏବେ ମମି ମୁଁ ଆସିକି ଘରେ ପହଞ୍ଚିଗଲେ। ମମି, ଏଠି ଆସ। କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ଆମେ ହରିହାଟ ଯାଇଥିଲୁ, ପ୍ରାର୍ଥନା କରିକି ଆସିଲୁ, ବହୁତ ଆନନ୍ଦ ଆସିଲା। ଭଗବାନଙ୍କ ନାଁ ନେଲେ ଏତେ ସୁନ୍ଦର।
ଜୟ ଜଗନ୍ନାଥ। ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ।
ତ ଏବେ ଆମେ ବାପାଙ୍କ ସହିତ ଘର ଆସିକି ପହଞ୍ଚିଗଲୁ, ମମି ମୁଁ। ବହୁତ ହି ଶାନ୍ତି, ବହୁତ ହି ପିସଫୁଲ୍ ଲାଗିଲା। ଆଉ ଆମେ ଚାରିଟା ପ୍ରାର୍ଥନା ଗାଇଲୁ, ମୁଁ ଦୁଇଟା ଗାଇଲି, ମମି ମୁଁ ମିଶିକି ଦୁଇଟା ଗାଇଲୁ, ଭଜନ ବି ଗାଇଲି। ଆଉ କେହି ନଥିଲେ ଭିଡ଼ିଓ କରିବା ପାଇଁ, ବାକି ମୋ ଛୋଟ ଭାଇ ଯାହା କରିଛି। ଆଉ ମାନେ ଭଗବାନଙ୍କ ଜାଗାରେ ମାନେ ଏମିତି ଗୋଟେ ପାୱାର ଯେ ମାନେ ସେଇଟା ଯିଏ ଫିଲ୍ କରିବ ହିଁ ସେ ଜାଣିପାରିବ। ତ ମୁଁ ମୋର ଅନୁଭୂତି, ବହୁତ କିଛି କଥା ଏ ବିଷୟରେ ମୁଁ କହିବି ଆସ୍ତେ ଆସ୍ତେ। ବହୁତ କିଛି ମୋର ଲାଇଫ୍ର ଅନୁଭୂତି ଅଛି। ମୋତେ ମାନେ ଏମିତି ଜାଗାକୁ ଯାଇତେ ବହୁତ ହି ଭଲ ଲାଗେ। ଆଉ ମୋତେ ଭଜନ ଗାଇବା ପାଇଁ ବହୁତ ଭଲ ଲାଗେ, ପ୍ରାର୍ଥନା ଗାଇବା ପାଇଁ ବି ବହୁତ ଭଲ ଲାଗେ। ଆମେ ଡେଲି ବି ଘରେ ଗାଉ ସନ୍ଧ୍ୟାବେଳେ, ସକାଳେ ଅଳ୍ପ ଗାଉ, ସନ୍ଧ୍ୟାବେଳେ ବହୁତ ସୁନ୍ଦର। ଆମେ ଦେଖିଛି ଯେମିତି ଭିଡ଼ିଓ ଗୋଟେ କରିଥିଲି, ବହୁତ ମମି ମୁଁ ଦିଦି ମିଶିକି ବହୁତ ସୁନ୍ଦର କୀର୍ତ୍ତନ କରିକି ଆମେ ପୂଜା କରୁ, ବହୁତ ଶାନ୍ତି ଲାଗେ। ଆଉ ତ ଆଜିକାଲି ଏଗୁଡ଼ା ମାନେ ସବୁ ଦେଖିଲା ବେଳକୁ ଯିଏ ମୁଁ ଏମିତି ଗାଇଲେ କି ମୁଁ ଏମିତି ଫଟୋ କେବେ ଷ୍ଟାଟସ୍ ଦେଲେ ବହୁତ ଜଣ ବି ହସନ୍ତି, ମଜା କରନ୍ତି, ଯେ କୁହନ୍ତି କ'ଣ ଏମିତି ମାତାଜୀ ଭଳିଆ ହେଉଛୁ। ମୁଁ କହିବି କ'ଣ ଏ ମାନେ ଅମୃତ ଯିଏ ପାନ କରିଛି ସିଏ ତାର ହିଁ ଆନନ୍ଦଟା ପାଇଛି। ତ ସେମିତି କଥା, ମାନେ ଭଗବାନଙ୍କ ପାଇଁ ଟିକେ ବି କିଛି ଯଦି ଟିକେ ବି ଯଦି ଭଗବାନଙ୍କୁ ଡାକିଥିବ ନା, ସେଇଟା କେବେ ବୃଥା ଯାଏନି। ଦେଖ, ଗାଁର ହେଉଛି ତ ସମସ୍ତେ ଗାଁରେ ଆସିପାରୁଛନ୍ତି କି? ତ ସେଥିପାଇଁ ମାନେ ଯାହାର ଭାଗ୍ୟର ଡାକରା ଥିବ। ଆଜି ମୁଁ 5 ଦିନ ହେଲା ହେଲାଣି, ଆଜି 4 ଦିନ ହେଇଗଲାଣି, ମୁଁ ଡେଲି ଯାଇପାରୁଥିଲି କି? ଯାଇପାରୁନଥିଲି। ଆଜି ଗଲି, ଯାଇକି ପୁଣି ପ୍ରାର୍ଥନା ଗାଇଲି ଭାଗ ନେଇକି ସେଠି। ତ ମାନେ ବ୍ଲେସିଂ, ଠାକୁରଙ୍କର ହିଁ ବ୍ଲେସିଂସ୍। ତ ମୁଁ ତ କିଛି ନୁହେଁ, ତୁଚ୍ଛ ମାତ୍ର, ସବୁ ସେଇ ଭଗବାନଙ୍କର କିଆଧାରା, ସେଇ ସବୁ କିଛି କରିଛନ୍ତି, ସେ ହିଁ ମାନେ ସବୁ କିଛି ତ ସେଇ ହିଁ କରୁଛନ୍ତି। ଆଉ ଜୟ ଜଗନ୍ନାଥ। ମାନେ ମୁଁ କିଛି ଦେଖେଇକି କହୁନାହିଁ, ମାନେ ବହୁତ ଜଣ କୁହନ୍ତି ହଁ ଇଏ ମାନେ ଯାଉଛୁ ବୋଲି ଦେଖି ହେଉଛୁ, ଭିଡ଼ିଓ ଦେଉଛି କି ଷ୍ଟାଟସ୍ ଦେଉଛି। ତମେ ଯଦି ନାଚି ଗାଇକି ମଦ ପିଇକି ଷ୍ଟାଟସ୍ ଦେଇପାରୁଛ, ବାର୍ ପବ୍ ଡିଜେ ନାଇଟ୍ ଯାଇକି ଷ୍ଟାଟସ୍ ଦେଇପାରୁଛ, ସବୁ ଏନ୍ଜୟ କରିକି ଷ୍ଟାଟସ୍ ଦେଇପାରୁଛ, ତ ମୁଁ ଏଠାରେ ଦେଲେ ପ୍ରୋବ୍ଲେମ୍ କ'ଣ? ତ କେହି ନା କେହି ଜଣେ ତ ଇନ୍ସପିରେସନ୍ ହେବେ, ମାନେ ଇନ୍ସପାୟାର ହେବେ, ଆଉ ସେଇଟା ମୋ ପାଇଁ ବହୁତ ବଡ଼ କଥା। ମାନେ ମୁଁ କାହାକୁ ବି ମାନେ ଆକ୍ଷେପ କରିକି କହୁନାହିଁ କି ମାନେ କାହାକୁ ପଏଣ୍ଟ କରିକି କହୁନାହିଁ ଯେ ସିଏ କରୁନାହିଁ ମୁଁ କରୁଛି ବୋଲି ମୁଁ ମହାନ, ସେମିତି କିଛି ବି ନୁହେଁ। ମାନେ ମୁଁ ତ ଷ୍ଟାର୍ଟିଂରେ ମାନେ ଅଣୁ ସଦୃଶ ବି ମାନେ ନୁହେଁ ଭକ୍ତିରେ, ଆହୁରି ବହୁତ କିଛି କରିବାର ଅଛି ଲାଇଫ୍ରେ, ବହୁତ କିଛି ଆଚିଭ୍ କରିବାର ଅଛି। ମାନେ ଭଗବାନଙ୍କୁ ଜାଣିବା ପାଇଁ ହେଲେ ସେ ଲେବୁଲକୁ ଯାଇ ଯିବା ପାଇଁ ପଡ଼େ, ଆଉ ମୁଁ ତ ସେ ଲେବୁଲକୁ ବି ଯାଇନାହିଁ।
ତ ମୁଁ ଟ୍ରାଏ କରୁଛି ଯିବା ପାଇଁ। ଆଉ ମୋର ରିକ୍ୱେଷ୍ଟ ବି, ସମସ୍ତେ ଭଗବାନଙ୍କୁ ଆଟଲିଷ୍ଟ 10 ମିନିଟ୍ ଟାଇମ୍ ଦିଅନ୍ତୁ। ଆପଣ ଖାଉଛନ୍ତି, ମାନେ ବୁଲୁଛନ୍ତି, ସବୁ ଡେଲିଟା ମାନେ ନିତ୍ୟକର୍ମ ଡେଲି କରୁଛନ୍ତି, ବାକି ପୂଜା କାହିଁକି ଡେଲି କରୁନାହାନ୍ତି? ଭଗବାନଙ୍କୁ କାହିଁକି ଡେଲି ମନେ ପକାଉନାହାନ୍ତି? ତ ସମସ୍ତେ କହିବେ ମୋର ଭକ୍ତି ଅଛି, ମନରେ ଭକ୍ତି ଅଛି। ତୁମେ ମନରେ ମନରେ ଖାଇଦେଉନ, ମନରେ ମନରେ ଖାଇଦିଅ, ମନରେ ମନରେ ପିଇଦିଅ, ସେମିତି କଥା। ତ ଆମର ଜଣକୁ ଆମେ ଭଲ ପାଉ କେମିତି, ତ ସ୍ୱାମୀ ସ୍ତ୍ରୀ ହଉ କି ବାପା ମା କି ଯିଏ ବି, ଯଦି ମାନେ ଜଣେ ଜଣକୁ ଯଦି ଭଲ ପାଉଛି, ତ ତୁ ଯଦି ଜଣକୁ ଏକ୍ସପ୍ରେସ୍ ନ କରିବୁ ନା, ସିଏ ବି ତୋତେ ଛାଡ଼ିକି ପଳେଇବ। କିନ୍ତୁ ଭଗବାନ କେବେ ବି ଛାଡ଼ିକି ଯାଆନ୍ତିନି, ସେ ସବୁବେଳେ ପାଖରେ ରୁହନ୍ତି। ବାସ୍ ସେ ଆଉ କିଛି ବି ଚାହାନ୍ତିନି। ସେ କାହା ମାନେ ସେ କେବଳ ହିଁ ଚାହାନ୍ତି ମାନେ ଟିକେ ଶ୍ରଦ୍ଧାର ସହ ତାଙ୍କୁ ପୂଜା କରିବା, ତାଙ୍କୁ କୀର୍ତ୍ତନ, ତାଙ୍କ କୀର୍ତ୍ତନ ଗୀତ ଗାଇବା। ମାନେ ସେ କେବଳ ହିଁ ଲଭ୍ ଚାହାନ୍ତି, ଆଉ କିଛି ବି ନୁହେଁ। ମାନେ ଗୀତାରେ ବି ଲେଖା ଅଛି, ଭଗବାନଙ୍କୁ ଯଦି ଶ୍ରଦ୍ଧାର ପତ୍ର, ଫୁଲ, ଫଳ, ଜଳ ଦେବ, ସେ ଗ୍ରହଣ କରିବେ। ସିଏ ଆଉ କିଛି ବି ଚାହାନ୍ତିନି। ତ ସମସ୍ତେ ଜପ କରନ୍ତୁ, ଡେଲି ଜପ କରନ୍ତୁ। କାମ କରୁଛନ୍ତି, ମାନେ ଯାହା ବି କରୁଛନ୍ତି, ଆଉ ପାଟିରେ ଆପଣ ଜପ କରନ୍ତୁ, ହରେ କୃଷ୍ଣା ହରେ କୃଷ୍ଣା କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରୋବ୍ଲେମ୍ କ'ଣ? କାନରେ ଇୟରକଡ଼ ଦେଇକି, ଇୟରଫୋନ୍ ଦେଇକି ଆପଣ ଗୀତ ଶୁଣୁଛନ୍ତି କି ନାହିଁ, ଗୁଣୁଗୁଣଉଛନ୍ତି କି ନାହିଁ? ସେମିତି ମାନେ ଭଗବାନଙ୍କ ମହାମନ୍ତ୍ର ଜପ କରନ୍ତୁ, ବହୁତ ହି ବହୁତ ହି ଆନନ୍ଦ ପାଇବେ। ଆଉ ମାନେ ବହୁତ କିଛି ଆପଣ ଯେଉଁଟା ବି ହେଉନାହିଁ, ଆପଣଙ୍କର ବି ହେବ ସେଇଟା। ଭଗବାନଙ୍କ ଉପରେ ମାନେ ବିଲିଭ୍ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ସବୁବେଳେ ଭଗବାନଙ୍କୁ ଡାକନ୍ତୁ। ଜୟ ଜଗନ୍ନାଥ। ବହୁତ ଶାନ୍ତି ଲାଗିଲା, ଧନ୍ୟବାଦ। ଆଜିକା ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି।